କହୁଛି ମୋ ଭାଉଜ କଣ କରୁଛି? ସେ ପା କହୁଛି ମୋ ଭାଉଜ କୁଆଡେ ଗଲା। ମୁଁ କହିମି କୋଉ ଭାଉଜ? ନା ଦମକଳ ଭାଉଜ। ହଁ, ସେ ପା ଫୋନ କରିକି ପଚାରେ।
ତୋ ଉପରେ ଯୋଉଦିନ ମୁତିମି ସେଇଦିନ ଜାଣିବୁ ତୁ ମୁଁ ଦମକଳ।
ତୋ ନା ଦମକଳ କାହିଁକି ହେଲା?
ତୁଇ ଝାଡ଼ା ମତେ ଏତିକି କରୁଛୁ।
ଚାରିଆଡେ ମୁତୁଛୁ।
ଭଲ କନି ମୁତିନି। ତୁମେ ସବୁ ଇଏ ବାନ୍ଧି ଦେଇଛ।
ହଁ ପରା।
ହଁ ପରା, ମୁଁ ଦେଖୁଛି ନା।
ହଁ ପରା, ବାଜି ସେଇ କଥା ଫୋନ କରିକି ଯୋଉ ବ୍ୟସ୍ତ ହଉ।
ବେସ୍ତ ହେଇଥିଲା ତ ରାଣୀ ମାରୁଥିଲା, ତତେ ରଖିଥିଲା ଝାଡ଼ା ମତେ ରେ।
ଯୋଉ ବ୍ୟସ୍ତ ହଉଥା, ଆମକୁ ଭାରି ବେଦ ନାଗୁଛି। ଆମେ ଗାଁର ଆଉ ଗାଣ୍ଡି ଟେକି ବାଟ ଚାଲି ପାରୁନୁ। ସମସ୍ତେ କହୁଛନ୍ତି ଗାଣ୍ଡି ଖସା। ଆମେ କହିନୁ କାହିଁକି? ନା ଦମକଳ ଭାବ କରୁଛି। କରୁଛି ବା।
ଭଲ କନି।
ତୁ ଯଦି ଭାବ ନ କରନ୍ତୁ, ଲୋକ ଆମକୁ କୁହନ୍ତେ ନା। ବାଜି ପରାସ
ଯିଏ କରିଥିବ ସେ ନିଶ୍ଚିନ୍ତ ଦିହକୁ ନଉଥିବ।
ନଉ।
ଖାଉଛି।
ହଁ, ଖାଉ।
ଭାତ।
ଖାଉ। ଖାଇଲା ଯଦି ତୋ ବାବା ଧନ କଣ ଖାଇଗଲା? କିଛି ନା। ତୁ ତ କାମ କରିକି ଆଇଲୁ, ବଡି ଗରମ ଅଛି, ଗୁଡ଼ ନମ୍ବେଇକି ବାବାଲୁ ଇଏ ଚିଆରରୁ ସେ ଚିଆର ଖଣ୍ଡେ ହବୁ ଲୋ ନା କରା କରାକି, ବୁଝିଲା? ବାଜି ସବୁବେଳେ ଫୋନ କରିକି ପଚାରୁଛି, କହୁଛି ଆମର ଫାଷ୍ଟ ବସରେ ଯିବ।
ବାଣ୍ଡ ଛୁଡ଼ି ଯାଉନି ତୋ କତରା ନେଇକିରି ବାଣ୍ଡ ହଲଉଥିବ।
ହଁ, କହୁଛି ଫାଷ୍ଟ ବସରେ ଯିବା କଥା କଣ ହେଲା? ମୁଁ କହୁଛି ଫାଷ୍ଟ ବସରେ କିଏ ଯିବ? କହିଲା ମୋ ଭାଉଜ।
ଝାଡ଼ା ମତେ ହଉଥିବ।
ଭାଉଜ ଯିବ ବାହାରେ। ମୁଁ କହିନି ସେ କଣ ତୋର ଭାଉଜ ହବ ନା? କହିଲା ଆଉ। ମୁଁ କହିନି ସେ ଯଦି ତୋର ଭାଉଜ ହବ, ତୁ ମୋର କଣ ହବୁ? ମୁଁ ଏତିକି ପଚାରି ଦେଇଛି, କଣ ଭୁଲଟା କରିଛି? ସେ କହିଲା ମୁଁ ପା ତୋର ବୁଢ଼ା ବା।